ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭିସୁଟରେ ନାହାନ୍ତି ଜଣେ ବି ଛାତ୍ର ପଜିଟିଭ, ସ୍ପଷ୍ଟୀକରଣ ରଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆଣ୍ଟିଜେନ୍ କିଟ୍ ଖରାପ ଥିବାରୁ 25 ଛାତ୍ରଙ୍କ ରିପୋର୍ଟ ଆସିଲା ପଜିଟିଭ। ସେପଟେ ଦୁଇ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍। ଚିନ୍ତା ବଢ଼ାଇଲେ ଗଞ୍ଜାମକୁ ଫେରିଥିବା ଦକ୍ଷିଣ ଆଫ୍ରିକା ଫେରନ୍ତା। ପଜିଟିଭ ଠାବ ପରେ ହସ୍ପିଟାଲରେ ଭର୍ତ୍ତି, ଆଇଏଲ୍ଏସ୍ ପଠାଗଲା ସ୍ୱାବ୍। ସେପଟେ 11,000ରୁ ଅଧିକ ବୟସ୍କ ନେଲେ ଟିକା। 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କଲା କୋରାପୁଟ ପୋଲିସ। ଛତିଶଗଡ଼ରୁ ବିଶାଖାପାଟଣା ହେଉଥିଲା ଚାଲାଣ। 3 ଜଣ ଗିରଫ, 35,000 ଟଙ୍କା, 5ଟି ମୋବାଇଲ ଫୋନ୍, ଗୋଟିଏ ଫୋର୍ଡ ଫିଗୋ କାର୍ ଜବତ। ଭିନ୍ନକ୍ଷମଙ୍କ ନିଆରା ପ୍ରୟାସ, ଶତାଧିକ ମହିଳାଙ୍କୁ ବିନା ପାରିଶ୍ରମିକରେ ସିଲେଇ ପ୍ରଶିକ୍ଷଣ ଦେଇ କରିଛନ୍ତି ସ୍ୱାବଲମ୍ବୀ। କେନ୍ଦୁଝର ଅଳତୀ ଗାଁର ଅଙ୍କୁର ସାହୁଙ୍କର ନିଆରା ବ୍ୟକ୍ତିତ୍ୱ। ଏବଂ ବଲାଙ୍ଗୀରରେ ମୁଣ୍ଡଫୁଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ। 24 ଘଣ୍ଟାରେ ତାପମାତ୍ରା 38.4 ଡିଗ୍ରୀରେ ପହଞ୍ଚି ସାରିଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। ଗ୍ରୀଷ୍ମ ମୁକାବିଲା ପାଇଁ ଆସନ୍ତା 10ରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁର୍ଲା ଭିସୁଟ୍ରେ କୌଣସି ଛାତ୍ର କରୋନା ଆକ୍ରାନ୍ତ ହୋଇନାହାନ୍ତି। ପରୀକ୍ଷା ଲାଗି ବ୍ୟବହୃତ କିଟ୍ ଖରାପ ଥିଲା ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଭିସୁଟ୍ର 25ରୁ ଅଧିକ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ଭିସୁଟ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ପାଖ ଅଞ୍ଚଳକୁ ବଫର ଜୋନ୍ କରାଯାଇଥିଲା। ଏହାସହ ପରୀକ୍ଷା ବାତିଲ କରାଯାଇଥିଲା। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ପ୍ରଥମେ ପରୀକ୍ଷା କରାଯାଇଥିଲା। ଏହି ରିପୋର୍ଟରେ ପ୍ରଥମେ 2 ଜଣଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା। ପରେ ଟେଷ୍ଟ ପରେ 23 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ରିପୋର୍ଟ ଆସିଥିଲା। ସେମାନେ ସମସ୍ତେ ଲକ୍ଷଣବିହୀନ ଥିଲେ। ଯେଉଁମାନଙ୍କ ରିପୋର୍ଟ ପଜିଟିଭ୍ ଆସିଲା, ସେମାନଙ୍କୁ ଏକ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଥିଲା। ପରେ ସମସ୍ତ ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା। କିନ୍ତୁ ପରେ ଆରଟିପିସିଆର ଟେଷ୍ଟ କରିବା ପରେ ତାହା ନେଗେଟିଭ୍ ଆସିଥିଲା। ସେପଟେ କରୋନା ଆଣ୍ଟିଜେନ୍ ସପ୍ଲାଏ କରୁଥିବା ଦୁଇଟି ସଂସ୍ଥାକୁ ଓଡ଼ିଶା ରାଜ୍ୟ ଔଷଧ ନିଗମ ନୋଟିସ୍ ଜାରି କରିଛି। 3 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବାକୁ କୁହାଯାଇଛି। ହରିୟାଣା ଆମ୍ବାଲାର ଅଲ୍ପାଇନ୍ ବାୟୋମେଟ୍ରିକାଲ ପ୍ରାଇଭେଟ ଲିମିଟେଡ୍ ଓ ଦିଲ୍ଲୀ ଓକ୍ଲାର ଓସ୍କାର ମେଡିକେୟାର ପ୍ରାଇଭେଟ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ସଂସ୍ଥା ଭିମସାର ବୁର୍ଲାକୁ କରୋନା ଆଣ୍ଟିଜେନ୍ କିଟ୍ ଯୋଗାଇଥିଲେ।
ଜଣେ ମାତ୍ର ଆଡମିସନ ହେଇଥିଲେ ସେ ପିଲାମାନଙ୍କ ଭିତରୁ, ବାକି ସମସ୍ତେ ଭଲ ଅଛନ୍ତି। ସେଇଟା ଲୋକାଲ ପ୍ରଶାସନ ନିଷ୍ପତ୍ତି କରିବ, କିନ୍ତୁ ସେଥିରୁ ପିଲାମାନଙ୍କୁ ଗୋଟେ ହଷ୍ଟେଲ ରଖାହେଇଛି ଯେଉଁମାନେ ସିମ୍ପଟମ୍ ଫ୍ରି, କାହାର ସିମ୍ପଟମ୍ ନାହିଁ, ଜଣେ କେବଳ ହଷ୍ଟେଲ।
ଚିନ୍ତା ବଢ଼ାଇଲେ ଗଞ୍ଜାମକୁ ଫେରିଥିବା ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା। ପଜିଟିଭ୍ ଚିହ୍ନଟ ପରେ ବଢ଼ିଛି ଚିନ୍ତା। ସମ୍ପୃକ୍ତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ଭୂତାଣୁର ଅନୁଧ୍ୟାନ ପାଇଁ ଆଇଏଲ୍ଏସ୍ ପଠାଯାଇଛି। ତେବେ ରିପୋର୍ଟ ଆସିବା ପରେ ଷ୍ଟ୍ରେନ୍ ନେଇ କହିହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଉକ୍ତ ବ୍ୟକ୍ତିଙ୍କ ସହ ଓଡ଼ିଶା ଫେରିଥିବା ପରିବାର ସଦସ୍ୟ ହୋମ୍ ଆଇସୋଲେସନରେ ଅଛନ୍ତି। ଗତକାଲି ରାଜ୍ୟରେ 60 ବର୍ଷରୁ ଅଧିକ ବୟସ୍କ 11,289 ଜଣଙ୍କୁ କୋଭିଡ ଟିକାକରଣ କରାଯାଇଛି। ସେହିପରି ବହୁବିଧ ରୋଗରେ ଆକ୍ରାନ୍ତ 45 ବର୍ଷରୁ 59 ବର୍ଷ ଯାଏଁ 300 ବ୍ୟକ୍ତି କରୋନା ଟିକା ନେଇଛନ୍ତି। ଗତକାଲି ମୋଟ 11,589 ଜଣଙ୍କୁ ଟିକା ଦିଆଯାଇଛି। ତେବେ କାହାର ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଆଜି ବି ଟିକାକରଣ ରାଜ୍ୟରେ ଭଲ ଭାବେ ଚାଲିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଟିକାକରଣ ହୋଇଛି। ଯିଏ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନେ ଟିକାକରଣ କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରି ଟିକା ନେଇପାରିବେ। ସହରଗୁଡ଼ିକରେ ସପ୍ତାହରେ 5 ଦିନ ଟିକାକରଣ ହେବ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଦିନ ଟିକାକରଣ କରାଯିବ।
ଆମେ ଦୁଇଟା କେସ୍ରୁ, ବାଲେଶ୍ୱରରୁ ଗୋଟେ ଆଉ ଗଞ୍ଜାମରୁ ଆମେ ପଠେଇଥିଲୁ 4 ଜଣଙ୍କର। ଜଣେ ତ ମହାରାଷ୍ଟ୍ରରୁ ଆସିଥିଲେ, ଆଉ ଜଣେ ସାଉଥ ଆଫ୍ରିକାରୁ ଆସିଥିଲେ। ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ୍ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଦିଲ୍ଲୀ ନାହିଁ, ଆମର ଆଇଏଲ୍ଏସ୍ ଭୁବନେଶ୍ୱର। ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଜିନୋମ୍ ମ୍ୟାପିଂ ଲାବୋରେଟୋରୀ ହିସାବରେ ଡିକ୍ଲେୟାର କରିଛନ୍ତି, ତେଣୁ ଆମର ଆଇଏଲ୍ଏସ୍ରେ ହିଁ କରାଯିବ।
ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। କୋଲକାତାର ଅତିରିକ୍ତ ସିପି ଆଡଭାଇଜର କାଳୀଚରଣ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା। ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ତଦନ୍ତ ଚାଲିଛି। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଏ ସମ୍ବନ୍ଧରେ କୌଣସି ଟିପ୍ପଣୀ ଦେବା ସମୀଚୀନ ନୁହେଁ। ସିବିଆଇ କ'ଣ ପାଇଁ ଚୁପ୍ ରହିଛି ଓ ଉଦ୍ଦେଶ୍ୟ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ତଦନ୍ତ ପରେ ସବୁ କିଛି ଜଣାପଡ଼ିବ ବୋଲି କାଳୀଚରଣ ମିଶ୍ର କହିଛନ୍ତି।
ଆମର ଇନଭେଷ୍ଟିଗେସନ ପାଇଁ ଆମର ଫର୍ଦର ଇନଭେଷ୍ଟିଗେସନ ପେଣ୍ଡିଂ ଅଛି 173(8) CrPC ଅନୁସାରେ। ତେଣୁ ଯାହା ଯାହା ଆବଶ୍ୟକତା ଅଛି ବର୍ତ୍ତମାନ ପାଇଁ, ସେଇଟା ବର୍ତ୍ତମାନ ପାଇଁ ଫାଇଲ୍ କରିଛନ୍ତି ଇନଭେଷ୍ଟିଗେଟିଂ ଅଫିସର। ଆଉ ଭବିଷ୍ୟତରେ ମଧ୍ୟ କ'ଣ ଦରକାର ପଡ଼ିପାରେ ତା ମଧ୍ୟ ଫାଇଲ୍ ହେଇପାରେ। Matter is pending before the honourable court. ତେଣୁ ବର୍ତ୍ତମାନ ଏ ବିଷୟରେ କୌଣସି ଟିପ୍ପଣୀ ଦେବା ପାଇଁ ମୁଁ ସେଇଟାକୁ ସମୀଚୀନ ମନେ କରୁନି ରାଇଟ୍ now.
କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କଲା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ଗତ 28 ତାରିଖ ଦିନ ସମ୍ବଲପୁରରୁ ବାହାରିଥିବା ବାଇକ୍ ରାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦିଆଯାଇଛି। ଲକଡାଉନ ସମୟରେ କେନ୍ଦ୍ର ସରକାର କଳା ଆଇନ ଆଣିଥିବା ବେଳେ ରାଜ୍ୟର ବିଭିନ୍ନ ମଣ୍ଡିରେ ଧାନର ମାସ ମାସ ଧରି ପଡ଼ି ରହିଛି। ହେଲେ ରାଜ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଚାଷୀ କୂଳ ଆଜି ହତାଶ ହୋଇଛି, ଯାହାକୁ ବିରୋଧ କରି ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ତୁରନ୍ତ କେନ୍ଦ୍ର ସରକାର କଳା ଆଇନକୁ ପ୍ରତ୍ୟାହାର କରିବା ସହ ରାଜ୍ୟ ସରକାର ମଣ୍ଡିରୁ ଧାନ କିଣନ୍ତୁ ବୋଲି ସଂଗଠନ ଦାବି କରିଛି।
ଏବେ ଓଡ଼ିଶାର ଯେଉଁ ସବୁ ଜିଲ୍ଲାର ମଣ୍ଡିମାନଙ୍କରେ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ସେଇଟା ତାର ଗୋଟେ ପୂର୍ବାଭାସ ଯେ କୃଷକମାନେ ଯଦି ସରକାରଙ୍କ ନିୟନ୍ତ୍ରିତ ବଜାର ବ୍ୟବସ୍ଥା ମଣ୍ଡି ଭିତରେ ଧାନ ବିକି ପାରୁନାହାନ୍ତି, ସେମାନେ ଅଭାବୀ ବିକ୍ରିର ଶିକାର ହେବା ପାଇଁ ବାଧ୍ୟ। ଏହି ପରିସ୍ଥିତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଛି।
ଚାଷ ଆଉ ଚାଷୀ ଆଜି ସଙ୍କଟରେ, ଆଉ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ସେମାନଙ୍କର ଯେଉଁ ନୀତି ତିଆରି କରୁଛନ୍ତି ସେଥିରେ ଚାଷୀର କିଛି ନାହିଁ ନା ଚାଷୀ ସାଙ୍ଗରେ ସେମାନଙ୍କର କିଛି ଆଲୋଚନା ଅଛି। ଯେଉଁ ତିନିଟା କଳା ଆଇନ ତିଆରି କଲେ ସେମାନେ ଦିଲ୍ଲୀରେ, କାହାକୁ ପଚାରି, କେଉଁ କୃଷକ ସଂଗଠନ ସେମାନଙ୍କୁ କହୁଥିଲା ଯେ ସେଟା କରିବା ପାଇଁ?
ଗଞ୍ଜାମ ଜିଲ୍ଲାର ଶ୍ରମିକ ଓ କୃଷକଙ୍କ ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ଅଧିକାଂଶ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି। ଜିଲ୍ଲାର ଆସିକା ଚିନି କାରଖାନା, ବାଲାଜୀ ସୂତାକଳ, ଗୋପାଳପୁର ବନ୍ଦର, ଟାଟା ଇସ୍ପାତ କାରଖାନା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏହା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମଧ୍ୟ ଠିକ୍ ଭାବେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛି ରାଷ୍ଟ୍ରୀୟ ମଜଦୁର ସଂଘ।
ସାରା ରାଜ୍ୟରେ ଆଇଏନ୍ଟିୟୁସି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେଇଭଳି ଭାବରେ ଆମେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଗୋଟେ ମେମୋରାଣ୍ଡମ୍ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମର ଦିଆଯାଇଛି। ଆମର ଦାବି ମଧ୍ୟରେ ବହୁତ ଗୁଡ଼ିଏ ଦାବି ରହୁଛି। କୃଷି ଶ୍ରମିକମାନଙ୍କର ମଜୁରୀ କମ୍, ତେଣୁ ଅନେକ ଦାବି ଭିତରେ ଆମର ସବୁ ମେମୋରାଣ୍ଡମ୍ ଦେଇଛୁ। ତେଣୁ ଆଜି ଆମେ ଡିଏଲ୍ଙ୍କ ଅଫିସ ସାମ୍ନାରେ ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କରିକିରି ମେମୋରାଣ୍ଡମ୍ ଦେଇଛୁ। ତୁରନ୍ତ ସରକାର ଏସବୁ ଗୁଡ଼ାକ ଦାବିକୁ ମାନି ନିଅନ୍ତୁ।
କୋଟିଏ କି 2 କୋଟି ନୁହେଁ, 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି କୋରାପୁଟ ପୋଲିସ। ଛତିଶଗଡ଼ରୁ ବିଶାଖାପାଟଣା ଚାଲାଣ ବେଳେ ଜାଲ ନୋଟ୍ ଜବତ କରିଛି ପୋଲିସ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ କେଉଁଠାରୁ କେଉଁଠିକି ନୋଟ୍ ଚାଲାଣ ହେଉଥିଲା ତାହାକୁ ନେଇ ଚାଲିଛି ତଦନ୍ତ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଛତିଶଗଡ଼ର ମାଷ୍ଟର ମାଇଣ୍ଡଙ୍କ ଘରେ କଲର ପ୍ରିଣ୍ଟରେ ଛପାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କଠାରୁ 35,000 ଟଙ୍କା, 5ଟି ମୋବାଇଲ ଫୋନ୍, ଗୋଟିଏ ଫୋର୍ଡ ଫିଗୋ କାର୍ ଜବତ ହୋଇଛି।
वो लोग अभी तक इंट्रोगेशन में जितना पता चला है कि वो लोग रायपुर से वाइजाग लेके जाने वाला है और वह किसके हाथ में देना है वो उनका एसोसिएट्स बताने वाला है, तो उसके बाद उसके हाथ में देने वाले थे। और बाकी ये लोग का और कुछ डिटेल्स पता नहीं। ये पूरा कॉन्स्पिरेसी में ये लोग एक पार्ट ऑफ the conspiracy है। बाकी लोग को पकड़ने से बाकी चीजें बाहर आएंगी। केस रजिस्ट्रेशन हुआ है, अभी आगे जाके कोऑर्डिनेशन करके आंध्रा और छत्तीसगढ़ का पुलिस के साथ इसका इन्वेस्टिगेशन आगे बढ़ाएंगे।
ବଦଳିଲା ସ୍କୁଲ ସମୟ। ସକାଳୁଆ ସ୍କୁଲ ନେଇ ବଦଳିଲା ପୂର୍ବ ନିର୍ଦ୍ଧାରିତ ସମୟ। ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ, ସେହିପରି ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ରହିବ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ପୂର୍ବରୁ ସକାଳ 7ଟାରୁ 1 ପର୍ଯ୍ୟନ୍ତ ସ୍କୁଲ ନିଷ୍ପତ୍ତି ହୋଇଥିଲା। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ହେଲାଣି ପ୍ରଶାସନ। ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ପ୍ରଶାସନ ନିଜକୁ ପ୍ରସ୍ତୁତ କଲାଣି। ପିପିଲି ବ୍ଲକ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି ପିପିଲି ବ୍ଲକ ବିଡିଓ ରଶ୍ମିତାନାଥ ଷଡ଼ଙ୍ଗୀ। ଏହାଛଡ଼ା ପିପିଲି ବ୍ଲକରେ ଅଧିକାଂଶ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କରୋନା ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ ଚଳିତ ବର୍ଷ ବିନା ଭକ୍ତରେ ହେବ ଶିବରାତ୍ରି। ଏନେଇ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। କେବଳ ମହାଦେବଙ୍କର ନୀତିକାନ୍ତି ପାଇଁ ନିୟୋଜିତ ପୂଜକ ହିଁ ଶିବରାତ୍ରି ପାଳନ କରିବା ଲାଗି ପାହାଡ଼ ଉପରକୁ ଯିବେ। ମହେନ୍ଦ୍ରଗିରିର ସମସ୍ତ ପ୍ରବେଶ ପଥକୁ ଗଜପତି ପ୍ରଶାସନ ଦ୍ୱାରା ବନ୍ଦ କରିଦିଆଯିବ। ଜନସମାଗମ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କରିବାକୁ ପ୍ରଶାସନ ତରଫରୁ ମଧ୍ୟ ବାରଣ କରାଯାଇଛି।
ଗୋଟେ ବର୍ଷ ହେଲା ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିକି ରଖିଛି। ସେହି ଦିଗରେ ଆମେ ବହୁତ ପଦକ୍ଷେପ ନେଇଛୁ, ବହୁତ ସତର୍କତା ଅବଲମ୍ବନ କରିଛୁ, କିନ୍ତୁ ବର୍ତ୍ତମାନ ମଧ୍ୟ ଏହାର ଅସୁବିଧା ଆହୁରି ଲାଗି ରହିଛି। ସେହି ଦିଗରେ ଆମର ମହେନ୍ଦ୍ରଗିରି ପର୍ବତରେ ଯେଉଁ ପ୍ରତିବର୍ଷ ଆମର ଶିବରାତ୍ରି ପାଳନ କରାଯାଏ, ଏ ବର୍ଷ ଆମର ସେଇ ହିସାବରେ ପାଳନ ହେବ ନାହିଁ, ବିନା ଭକ୍ତରେ ପାଳନ କରାଯିବ। ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ଆମର ଅନୁଷ୍ଠିତ ହୁଏ, ସେଭଳି ସେମ୍ ଉପାୟରେ ସେମ୍ ହିସାବରେ ଆମର ହେବ ଏବଂ ସେଇଥିରେ ସମ୍ପୃକ୍ତ ପୂଜକମାନଙ୍କୁ ଅନୁମତି ଦିଆଯିବ, ଅନ୍ୟମାନଙ୍କୁ ଅନୁମତି ଦିଆଯିବ ନାହିଁ।
ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଯୁବ ସମାଜସେବୀ ରାଧାମୋହନଙ୍କ ନିଆରା ପ୍ରୟାସ। ଅର୍ଥ ଅଭାବ ଯୋଗୁଁ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିବାକୁ ବଞ୍ଚିତ ହେଉଥିବା ଲୋକଙ୍କ ପାଇଁ ନିଜସ୍ୱ ଖର୍ଚ୍ଚରେ ଏହି ସ୍ୱର୍ଗ ରଥଟିକୁ ତିଆରି କରିଛନ୍ତି। ଏନେଇ ଆଜି ଡେଲାଙ୍ଗ ବାଜପେୟୀ ବଜାରଠାରେ ଏହାର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସୂଚନା ଅଧିକାର କମିଶନର ଡକ୍ଟର ଜଗଦାନନ୍ଦ, ଶଶିପ୍ରଭା ବନ୍ଧାଣୀ ଏବଂ ଡକ୍ଟର ନବକିଶୋର ରାଉତଙ୍କ ସମେତ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ସ୍ୱର୍ଗରଥର ସୁବିଧା 20 କିଲୋମିଟର ପରିସରରେ ଉପଲବ୍ଧ ହେବା ସହ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସେବା ମିଳିପାରିବ ବୋଲି କହିଛନ୍ତି ରାଧାମୋହନ।
ଉଦ୍ଦେଶ୍ୟ ତ ହେଉଛି ଜନସେବା। ଲାଷ୍ଟ ଟାଇମ୍ ବି 3 ମାସ ତଳେ ଗୋଟେ ମିଟିଂ ହେଇଥିଲା, ସେଥିରେ ବି ମୁଁ କହିଥିଲି ଆମେ ଏଇ ଯୋଜନା କରୁଛୁ ଆଉ ଆଜି ତାର ସଫଳ ରୂପାନ୍ତରଣ ହେଲା। ପ୍ରଥମ କଥା ଲାଗୁଛି ନିଶ୍ଚିତ ଭାବେ ଶାନ୍ତିଦାୟକ, କାହିଁକିନା ଯେବେ ଚିନ୍ତା କରିଥିଲୁ ସେଦିନ ରାତିରେ ଶୋଇ ହେଇନଥିଲା। ଆଉ ଏଇ ସେମ୍ ଜିନିଷକୁ କରିବା ପାଇଁ ମାନେ ଅକ୍ଟୋବର 2, 2018 ମସିହାରୁ ପ୍ରାୟ 2.5 ବର୍ଷ ଲାଗିଗଲା। ୟଙ୍ଗ ମାସକୁ ମେସେଜ ଦେବି, ଯୋଡ଼ି ହୁଅନ୍ତୁ, ସହଯୋଗ କରନ୍ତୁ, ଏଇ ଜିନିଷ କେମିତି ଆଗକୁ ଆଗେଇବା। ସମସ୍ତଙ୍କର ମା, ଭଉଣୀ, ବାପା, ଜେଜେବାପା ଅଛନ୍ତି, କାହାକୁ କିଛି ଅସୁବିଧା ନ ହଉ।
ବହୁତ ଲୋକ ଚାହାନ୍ତି କିଛି କରିବା ପାଇଁ, ତାଙ୍କ ଜୀବଦଶା ଭିତରେ କିଛି କରିପାରନ୍ତିନି ଏବଂ ବହୁତ କମ୍ ଲୋକ ଥାଆନ୍ତି ସେମାନେ ଯାହା ଚାହାନ୍ତି ତାକୁ କରିକି ଦେଖାନ୍ତି। ରାଧାମୋହନ ଗୋଟେ ପ୍ରୟାସ କରିଛନ୍ତି ଏବଂ ସ୍ୱର୍ଗରଥ ଭଳିଆ ଗୋଟେ ବ୍ୟବସ୍ଥା ଏ ଅଞ୍ଚଳର ସବୁ ଲୋକଙ୍କ ପାଇଁ କରିଛନ୍ତି, ତାଙ୍କୁ ଆମେ ନିଶ୍ଚୟ ସାଧୁବାଦ ଦେବା।
ଗଞ୍ଜାମ ବେଲଗୁଣ୍ଠା ତହସିଲ ବିଛଣା ଗ୍ରାମ ଛକରେ ଚାଷୀଙ୍କ ରାସ୍ତା ଅବରୋଧ। ଦୀର୍ଘ ଦିନ ହେଲା ଚାଷୀ ଟୋକନ ପାଇଁ ମଧ୍ୟ ମଣ୍ଡିରେ ଧାନ ଉଠୁନଥିବାର ଅଭିଯୋଗ ହୋଇଆସୁଛି। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଣ୍ଡି ସମସ୍ୟାର ସମାଧାନର ବାଟ ନ ବାହାରିବାରୁ ଶେଷରେ ବାଧ୍ୟ ହୋଇ ଆଜି ଶତାଧିକ ଚାଷୀ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ।
2 ମାସ ପୂର୍ବରୁ, ମାସେ ପୂର୍ବରୁ ଆଜ୍ଞା ଟୋକନ ଦିଆହେଲା। ଆମେ ଧାନ 2 ମାସ ପୂର୍ବରୁ ଧାନ ଆଦାୟ କରିକି ରଖିଲୁ। ବର୍ତ୍ତମାନ କହୁଛନ୍ତି 30 ତାରିଖ, ଜାନୁଆରୀ 30ରେ ଆମର ଟୋକନ ଜେନେରେଟ୍ ହେଲା। ଆମକୁ କହିଲେ ଯେ 28 ତାରିଖ ହେଉଛି ତମର ଲାଷ୍ଟ ଡେଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ନେଇନାହାନ୍ତି। ଯାଇକି ପଚାରିବାରୁ କହିଲେ ଯେ ନାଇଁ, ତମର ଆମର ସରପ୍ଲସ୍ ନାହିଁ, ତେଣୁ ଆମେ ଆମକୁ କିଛି କହିପାରିବୁନୁ, ତମେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ଏମ୍ଆଇ ମାନଙ୍କ ଏମ୍ଆଇ ସହିତ ଆପଣ କଣ୍ଟାକ୍ଟ କରନ୍ତୁ।
ଗ୍ରାମାଞ୍ଚଳଗୁଡ଼ିକରେ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା କାରଣରୁ ଏସବୁ ଯୋଜନାର ସଫଳ ରୂପାୟନ ହୋଇନପାରିବାରୁ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ଗ୍ରାମର ଏହା ଉଦାହରଣ ଦେଖିବାକୁ ମିଳିଛି। ଦେଖିବା ଏହି ରିପୋର୍ଟ।
ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉଦ୍ଦେଶ୍ୟରେ 2011 ମସିହାରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ମାତ୍ର ଆଜି ଯାଏଁ ଗ୍ରାମକୁ ଜଳ ଯୋଗାଣ ହୋଇପାରିଲା ନାହିଁ। ଗ୍ରାମରେ ବସବାସ କରୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ମାତ୍ର 50ରୁ ଉର୍ଦ୍ଧ୍ୱ ପରିବାର ପାଇଁ ରହିଛି ଦୁଇଟି ନଳକୂପ। ଯେଉଁ ଦୁଇଟି ନଳକୂପ ରହିଛି ସେଥିମଧ୍ୟରୁ ଗୋଟିଏ ନଳକୂପ ବର୍ଷର ଅଧା ସମୟ ଖରାପ ହୋଇଯାଉଛି, ଅନ୍ୟଟି ଗ୍ରାମଠାରୁ 1 କିଲୋମିଟର ଦୂରରେ ରହିଛି, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଅସୁବିଧା କହିଲେ ଏଇଟା ଗୋଟେ ପ୍ରୋଜେକ୍ଟ ହେଇଛି 2009 ମସିହାରୁ, କିନ୍ତୁ ପାଣି ଆସୁନି। ଆଉ ଏବେ ତ ଖରାଦିନ ଆସିଲାଣି, ଆହୁରି ପାଣି ପାଇଁ ଆମେ 5 କିଲୋମିଟର ପାଇଁ ଯିବୁ ପାଣି ପାଇଁ। ଏଠି ପୁଣି ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ଗୋଳିଆ ପାଣି ବାହାରୁଛି, ପିଇବାର ସେ ଉପଯୁକ୍ତ ନୁହେଁ।
ଆଜ୍ଞା, ପାଣିରେ ବହୁତ ହଇରାଣ ହେଉଛନ୍ତି। କେବଳ ସେଇଆଡ଼େ ଯାଉଛନ୍ତି ପଞ୍ଚାୟତ ପାଖକୁ, ସିଆଡ଼ୁ ଆସିବ ଏଇ ଆମର ଆର ସାହି ଯାଉଛନ୍ତି। ଏ ପାଖରେ ଆମର ପାଣି ନାହିଁ। ଆଉ ଯେଉଁ ଟାଙ୍କି ଗୋଟେ କଲେ ଯେ ସେ ଟାଙ୍କିଟା ବି ଆସୁନାହିଁ ପାଣି।
ଅନ୍ୟପଟେ ଗ୍ରାମର ସ୍କୁଲରେ ଯେଉଁ ନଳକୂପଟି ରହିଛି ତାହା ମଧ୍ୟ ଅଚଳ ହୋଇପଡ଼ିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅନେକ ସମୟରେ ପାଇପ୍ ମରାମତି ଓ ନଳକୂପ ମରାମତି ନାଁରେ ବହୁ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଗକୁ ଖରାଦିନ ଆସୁଥିବା ବେଳେ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଘଟଗାଁ ବିଡିଓ ଆଗାମୀ 24 ଘଣ୍ଟା ଭିତରେ ପାଣି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
2009ରୁ ଆଜ୍ଞା ଏଠି ପାଣି ଆମର ଫାଷ୍ଟ କିଛି ମାସ 6-7 ମାସ ଠିକ୍ସେ ଚାଲିଲା। ତାପରେ ଆଜ୍ଞା ବର୍ଷକୁ ବର୍ଷ ପ୍ରୋବ୍ଲେମ୍, ବର୍ଷରେ ଦୁଇଥର ପ୍ରୋବ୍ଲେମ୍ ହେଉଛି। ପଞ୍ଚାୟତରୁ କାମ ହେଉଛି, ବ୍ଲକରୁ କାମ ହେଉଛି। ଏଠି କାମର ଖାଲି କାମର କିଛି ସକ୍ସେସ୍ ନାହିଁ, କିନ୍ତୁ କାମ ହେଇ ଚାଲିଛି। ବିଲ୍ ଜାଗାରେ ବିଲ୍ ଲୋକ ଖାଇ ଚାଲିଛନ୍ତି, କିନ୍ତୁ କାମ କିଛି ସକ୍ସେସ୍ ନାହିଁ।
ବର୍ତ୍ତମାନ ତ ମୋ ନଲେଜକୁ ଆସିଲା ଯେ ବୈଦ୍ୟପାଟଣାରେ ପାଣି ପ୍ରୋବ୍ଲେମ୍ ଅଛି। ତଥାପି ମୋର ଏବେ ଜଷ୍ଟ କଥା ହେଉଥିଲି ମୋର ଇଞ୍ଜିନିୟର ସାଙ୍ଗରେ, ସେଠି ଦୁଇଟି ନଳକୂପ ଅଛି। ମୁଁ ଆଜି ମୋ ଷ୍ଟାଫ୍କୁ ଡେପୁଟ କରୁଛି ଏବଂ ୱିଦିନ୍ 24 ଆୱାର୍ସ ଭିତରେ ଯଦି ପ୍ରୋବ୍ଲେମ୍ ଥିବ ସର୍ଟ ଆଉଟ୍ କରିବା ପାଇଁକା ମୁଁ ପ୍ରଚେଷ୍ଟା କରୁଛି।
ତେବେ ଦେଖିବାକୁ ବାକି ରହିଲା ଗ୍ରୀଷ୍ମ ପ୍ରବାହ ବଢ଼ିବା ପୂର୍ବରୁ ପାନୀୟ ଜଳର ସମସ୍ୟା ଦୂର ହେଉଛି କି ନାହିଁ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
Cuttack Lalbagh ଥାନା ଡଗରପଡ଼ା ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାରେ ରାୟ ଶୁଣାଇଛନ୍ତି କଟକ ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। ଏଥିସହ ଅଭିଯୁକ୍ତଙ୍କୁ 20,000 ଟଙ୍କା ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିଛନ୍ତି। 2018 ମସିହା ଡିସେମ୍ବର 25 ତାରିଖରେ ନାବାଳିକାଙ୍କୁ ଦୀର୍ଘ ଦିନ ଧରି ବାରମ୍ବାର ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ନାବାଳିକାର ମା ଆଣିବା ପରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇଥିଲା। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଧାରରେ କଟକ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅଭିଯୁକ୍ତଙ୍କୁ ସମାଜରେ ରହିବାର ଅଧିକାର ନାହିଁ ତଥା ଅଭିଯୁକ୍ତ ଜଣକ ସମାଜ ପାଇଁ ଏକ କଳଙ୍କ ବୋଲି କୋର୍ଟ ମତବ୍ୟକ୍ତ କରିଥିଲେ।
ଯେଉଁ ଆସାମୀଟିକୁ ଦଣ୍ଡିତ କଲେ, ସେ ଆସାମୀ ମାନବ ସମାଜରେ ରହିବା ପରି ତାର କୌଣସି ପ୍ରକାର ଅଧିକାର ନାହିଁ। ଭଗବାନଙ୍କ ସୃଷ୍ଟିରେ କେମିତି ଗୋଟେ ବିଚିତ୍ର ସେ ଜୀବଟି ଏଠି ଜନ୍ମ ପାଇଲା। ଏଥିରେ ଦଣ୍ଡିତ ହେଇଛି ଯେ ତାକୁ ଟିଲ୍ ଏଣ୍ଡ ଅଫ୍ ଲାଇଫ୍, ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବ ଏବଂ ସେଥିରେ ଦଫା 376, ହଁ, 376 2M, 376 2N ଏବଂ 376 3 IPCରେ ତାକୁ ଦଣ୍ଡିତ କରାଯାଇଛି।
ଭିନ୍ନକ୍ଷମଙ୍କର ନିଆରା ପ୍ରୟାସ। ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ସାହାରା। ଦୁର୍ଘଟଣା ସିନା ତାଙ୍କୁ ଭିନ୍ନକ୍ଷମ କରିଦେଲା, କିନ୍ତୁ ସାହସକୁ ନୁହେଁ। ଗତ 40 ବର୍ଷ ଧରି ନିଜେ ସିଲେଇ କାମ କରିବା ସହ ଶତାଧିକ ମହିଳାଙ୍କୁ ବିନା ପାରିଶ୍ରମିକରେ ସିଲେଇ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁରୁ ଦେଖିବା ଏହି ରିପୋର୍ଟ।
ଭିନ୍ନକ୍ଷମ ହୋଇ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ ହେଉଛନ୍ତି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗାଁର ଅଙ୍କୁର ସାହୁ, ଯିଏକି ଜଣେ ଭିନ୍ନକ୍ଷମ। ଆଉ ଏ ହେଉଛି ତାଙ୍କର ସିଲେଇ ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଠାରେ କି ଆଖପାଖ ଗ୍ରାମର ମହିଳା ଓ ଯୁବତୀମାନେ ଏବେ ସିଲେଇ ଶିକ୍ଷା କରୁଛନ୍ତି, ତାହା ପୁଣି ବିନା ମୂଲ୍ୟରେ। ନିଜେ ସିନା ଭିନ୍ନକ୍ଷମ, କିନ୍ତୁ ଅନ୍ୟମାନଙ୍କ ପାଇଁ ସେ ପାଲଟିଛନ୍ତି ସାହାରା।
ବିନା ପଇସାରେ ଏଠି ଶିଖିବା ପାଇଁ ମିଳୁଛି। ବାହାରକୁ ଗଲେ ପଇସା ଦେବାକୁ ପଡ଼ୁଛି। ଡ୍ରେସ୍, କୁର୍ତ୍ତି, ପ୍ୟାଣ୍ଟ, ବ୍ଲାଉଜ ସବୁ ଶିଖିବାକୁ ମିଳୁଛି ଏଠି। 3 ବର୍ଷ ହେଲାଣି, ବହୁତ ଖୁସି ଲାଗୁଛି।
ପାଠ ପଢ଼ିବା ସହ ଟେଲରିଂ ବି ଶିଖୁଛୁ ଆଉ ଅଙ୍କୁର ସାର୍ ଆମକୁ ଶିଖାଉଛନ୍ତି ଏଇ ଚୁଡ଼ିଦାର, କୁର୍ତ୍ତି, ସାୟା, ବ୍ଲାଉଜ ଆଉ ଏସବୁ।
ପିଲାଟି ଦିନରୁ ଅଭାବ ଅନଟନରେ ବଢିଥିଲେ ଅଙ୍କୁର। ଟଙ୍କା ଅଭାବରୁ ସେ ପଢିପାରି ନଥିଲେ। ତେବେ ଏକ ସଡ଼କ ଦୁର୍ଘଟଣା ତାଙ୍କୁ ଦିବ୍ୟାଙ୍ଗ ସଜାଇ ଦେଇଥିଲା। ଏହାପରେ ସେ ଇଚ୍ଛାଶକ୍ତି ଯୋଗୁଁ ନିଜେ ଏକ ସିଲେଇ ଶିକ୍ଷା କେନ୍ଦ୍ର ଆରମ୍ଭ କରି ସେଠାରେ ମହିଳାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଏହି ଶିକ୍ଷା କେନ୍ଦ୍ର ଦ୍ୱାରା ନିଜେ ରୋଜଗାରକ୍ଷମ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଏମିତି ମୋ ଜୀବନରେ ମୁଁ ଯାଇଥିଲି, ବହୁତ ଇଣ୍ଟରଭ୍ୟୁ ଦେଇଛି ସାର୍, ମିଲିଟାରୀ ଫିଲିଟାରୀ ସିଲେକ୍ସନ୍ ହେଇଥିଲି ସାର୍। ପଇସା ପତ୍ର ନଥିଲା, ଘରୁ ରାଗି ଯାଇଥିଲି। ସିଲେକ୍ସନ୍ ହେଲା ପରେ ସେ ମୋତେ କହିଲା, କିଛି ପଇସା ଦେନେ ତୁମେ ପୋଷ୍ଟିଂ ହେବ। ମୋ ପାଖରେ ପଇସା ନଥିଲା, ମୁଁ ତ ଘରୁ ରାଗି ଯାଇଥିଲି, ମୁଁ ଆଉ କ'ଣ କରିବି? ମୁଁ ସାର୍ ସେଇଠି ସେ ସାର୍ଟିଫିକେଟ୍ ଉପରେ ନାଲି ଗାର ପକାଇଦେଲା। ମୁଁ ସେଇଠୁ ଚିନ୍ତା କଲି, କାହାରି ପାଖରେ ମୋ ଜୀବନରେ ମୁଁ ଖଟିବାକୁ ଚାହୁଁନି, ଯାହା କରିବି ନିଜେ କରିବି। ଏଟାକୁ ସାର୍ ଆସ୍ତେ ଆସ୍ତେ ଗୋଟେ ଥିଲା, ଦୁଇଟା ଥିଲା, ଏମିତି ଆସ୍ତେ ଆସ୍ତେ ଗାଁରେ ଜଣଙ୍କ ପାଖରୁ ଶିଖିକି ବହୁତ ଆଡ଼େ ବୁଲି ବୁଲି ଏମିତି ଏ କଳାଟାକୁ ରଖିଛି ସାର୍, ଆଜି 30-40 ବର୍ଷ ହେଲା।
ସେ ଜଣେ ଭଲ ଶିକ୍ଷାବିତ୍ ଥିଲେ, ପାଠ ବି ଭଲ ପଢ଼ିଥିଲେ, କିନ୍ତୁ ତାପରେ ଘରର ଆର୍ଥିକ ଅବସ୍ଥା ନେଇ ସେ ଟେଲରିଂ କାମ ଶିଖିଲେ। ଶିଖିକି ୟା ମଧ୍ୟରେ ପ୍ରାୟ 50 ବର୍ଷ ମୁଁ ଦେଖି ଆସୁଛି ସେ ଟେଲରିଂ କାମ କରୁଛନ୍ତି ଏବଂ ଜଣେ ଭଲ ଟେଲର ହିସାବରେ ଏ ଅଞ୍ଚଳ ତାର ସୁଖ୍ୟାତି ଅଛି।
ଅଭାବ ଅନଟନ ହେଉ ଅବା ଶାରୀରିକ ଅବସ୍ଥା, ଏହିସବୁ ବିପଦ ଅଙ୍କୁର ସାହୁଙ୍କ ଉନ୍ନତିରେ ପ୍ରତିବନ୍ଧକ ସାଜି ପାରିନଥିଲା। ନିଜର ଅଦମ୍ୟ ଇଚ୍ଛାଶକ୍ତି ଯୋଗୁଁ ଆଜି ସେ ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
Pahal ଫାଣ୍ଡି ନିଆଳି ଫୁଲନଖରା ରାଜ୍ୟ ରାଜପଥ ଅନନ୍ତପୁର ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପାହାଳ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପଠାଇଥିଲା। ମୃତ ମହିଳା ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଆହତଙ୍କ ପରିଚୟ ମିଳିପାରିନାହିଁ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ଚିଲିକାକୁ ଘେରି ମୁକ୍ତ କରିବା, ଚିଲିକା ଆଇନ ପ୍ରଣୟନ, ମତ୍ସ୍ୟଜୀବୀଙ୍କୁ ମୌଳିକ ଅଧିକାର ଭଳି 7 ଦଫା ଦାବି କରିଛି ସଂଘ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ଏହି ସୂଚନା ଦେଇଛି। ସମସ୍ତ ଦାବି ପୂରଣ ନହେଲେ ଆଗକୁ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। କୃମି ଓ ଫାଇଲେରିଆ ବଟିକା ଖାଇ ଗୁରୁତର, ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ଅଞ୍ଚଳରେ। ଫାଇଲେରିଆ ବଟିକା ଖାଇବା ଦ୍ୱାରା ନୂଆଗାଁ, ଅସୁରଘାଟି, ସାପଘର, ନନ୍ଦବସା ଓ କୟମଡିହି ଗ୍ରାମର କିଛି ଲୋକଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। କେବେ କୟମଡିହି ଗ୍ରାମର ମାଧୁରୀ ନାଗ ବଟିକା ଖାଇବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ତିରିଂ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି।
କରିବା ପାଇଁ ଯେଉଁ କୃମି ଯେଉଁ କୁହାହେଉଛି, ସେଥିପାଇଁ ଯେଉଁ ମେଡ଼ିସିନ ଦିଆହେଉଥିଲା, ସେ ମେଡ଼ିସିନ ରାତିରେ ଖାଇଲା ମା ହେଲା। ତ ମୁଁ ବି ଖାଇଥିଲି, ମୋତେ ଅବଶ୍ୟ ଦିନବେଳା ମୋତେ ଟିକେ ଖରାପ ଲାଗିଲା, ତାପରେ ମୁଁ ଠିକ୍ ହେଇଗଲି। ମା ଖାଇଲେ ରାତିରେ ଖାଇଲେ ଦେଇକରି ସକାଳୁ ତାକୁ ଟୋଟାଲି ଭଲ ଲାଗୁନି, ଅକବକ ହେଉଛି, ମାନେ BP high ହେଇଥିଲା। ତାପରେ ଆମେ ସେ ଜାଣିପାରିନଥିଲୁ, ତାପରେ ପାଖ ଡକ୍ଟରକୁ ଦେଖେଇଲୁ 2ଟା 1 2ଟା ବେଳେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଗ୍ରାମର ତଳସାହିର 8ଟି ପରିବାରର 15 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ବାରୁଡ଼ା ରାଜସ୍ୱ ନିରୀକ୍ଷକ ଗ୍ରାମରେ ପହଞ୍ଚି କ୍ଷୟକ୍ଷତି ଆକଳନ କରି ଫେରିଥିବାର ଜଣାପଡ଼ିଛି। ବଲାଙ୍ଗୀରରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଦିନ 10ଟା ପରେ ମୁଣ୍ଡ ଫଟା ଟାଣ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଖରାର ପ୍ରାଦୁର୍ଭାବ ଅଧିକ ଅନୁଭୂତ ହେଉଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ବିଶେଷକରି ଜିଲ୍ଲାର ଦୂର ଦୂରାନ୍ତରୁ ବିଭିନ୍ନ କାମରେ ଲୋକେ ଖରା ଦାଉରୁ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା 38.4 ଡିଗ୍ରୀରେ ପହଞ୍ଚି ସାରିଥିବା ନେଇ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଆସନ୍ତା 10 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ହେବା ନେଇ ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରୀନା କୁମାରୀ ନାୟକ ସୂଚନା ଦେଇଛନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।